ବାଇକ୍ ଆସୋସିଏସନ୍ ଅସ୍ମିତ ଦାସ ମୋନା। ଆମ ସଂଗଠନଟି ଆମର ହେଇଗଲାଣି ଆଜିକି 7-8 ବର୍ଷ ହେଲାଣି। ସଂଗଠନ ଆମେ କରିଥିଲୁ। ଆସ୍ତେ ଆସ୍ତେ ଆମେ 10 ଜଣ 20 ଜଣରୁ ଷ୍ଟାର୍ଟ କରି କରି ବର୍ତ୍ତମାନ ଆମର ଆସୋସିଏସନ୍ ଅଛନ୍ତି 1000 1200 ପାଖାପାଖି ପିଲା। ଯେତେ ପିଲା ଆମର ମାନେ ହଳଦିଆ ନମ୍ବର ପ୍ଲେଟ୍ ଚଲାଉଛନ୍ତି, ଅଲ୍ ଓଡ଼ିଶା ଅନଲାଇନ୍ ବାଇକ୍ ଆସୋସିଏସନ୍ ଆସିକି ଜଡ଼ିତ ହେବା ପାଇଁକି ମୁଁ ସବୁବେଳେ ଅନୁରୋଧ କରିଛି। ଏବଂ ଯେଉଁଠି ସୁବିଧା ଅସୁବିଧା ଯାହା ଯେତେବେଳେ ହେଉଛି ବି ସେମାନେ ଆମକୁ ଜଣେଇଲେ, ଆମର ସଦସ୍ୟମାନେ ଅଛନ୍ତି, ଆମ ପ୍ରେସିଡେଣ୍ଟ ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ତେଣୁ ସେଥିରେ ଯାଇ ସହଯୋଗ ବି କରୁଛନ୍ତି। ଏବଂ ଆମର ଯେଉଁ ଅଫିସିଆଲ ଟିମ୍ ଅଛି, ଆମର ଗୋଟେ ଜୋନ୍ ସବୁ କରିଛୁ, ଆମେ ଚାରୋଟି ଜୋନ୍ କରିଛୁ। କାଳେ ଆମେ ପିଲାଙ୍କ ପାଖରେ ଯିଏ ନ ପହଞ୍ଚି ପାରିଲେ ବି ସେମାନେ ଆସିକି ପହଞ୍ଚି ପାରିବେ, ସେମାନେ ଯାଇକି ପିଲାକୁ ସହଯୋଗ କରିବେ। ଆଉ କରୁଛୁ, ଆଜି ଗୋଟେ ଗେଟ୍ ଟୁଗେଦର୍ କରିଛୁ। ଆଉ ଆମେ ସମସ୍ତ ଗେଷ୍ଟମାନଙ୍କୁ ଆଜି ଡାକିଥିଲୁ, ଆମର ବାଙ୍କିର MLA Tubu ଭାଇ ବି ଆସିଥିଲେ।
ଯଦି ଦେଖିବା, ଅନଲାଇନ୍ ଯେଉଁ ଚାଳକମାନେ ରହିଛନ୍ତି, ଅନେକ ସମୟରେ ହନ୍ତସନ୍ତ ହୁଅନ୍ତି, ରାତିରେ କୁହନ୍ତୁ କିମ୍ବା ବହୁତ ସମୟ ଦେଖିଛୁ ଅଟୋବାଲାଙ୍କ ପାଇଁ ମଧ୍ୟ, ଅଟୋ ଚାଳକଙ୍କ ପାଇଁ ମଧ୍ୟ ଟାର୍ଗେଟର କାରଣ ସାଜନ୍ତି। ସେମାନଙ୍କୁ ସୁରକ୍ଷା କେମିତି ଆପଣ ଦେଉଛନ୍ତି ସେଇ ସମୟରେ?
ଯେତେବେଳେ ସେଇଟା ଗୋଟେ ଅସୁବିଧା ଆମର ଥିଲା, ସେତେବେଳେ କ'ଣ କି ଅନଲାଇନ୍ ଅଟୋ ଯେଉଁମାନେ ବି ଚଲାଉଛନ୍ତି, ସେମାନଙ୍କର ଯେହେତୁ ଧଳା ନମ୍ବର ପ୍ଲେଟ୍ର ପିଲାମାନେ ଯେତେ ପାରୁଥିଲେ ସେତେ ପିଲା ଆଡ଼୍ ହେଇଗଲେ, ସେମାନେ ଗାଡ଼ି ଚଲେଇଲେ। ତେଣୁ ତାଙ୍କର ଯେହେତୁ ବେପାରରେ ତାଙ୍କୁ ଅସୁବିଧା ହେଉଥିଲା, ତେଣୁ ସେମାନେ ବିରୋଧ କରୁଥିଲେ। ତାକୁ ମଧ୍ୟ ଆମେ ମଧ୍ୟରେ କଲୁ ଏବଂ ତାଙ୍କର ଯିଏ ତାଙ୍କର ସଭାପତି ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଆମର କରିଦେଲୁ କ'ଣ କି ଆମର ବର୍ତ୍ତମାନ କମର୍ସିଆଲ ନମ୍ବର କରିଦେଇଛୁ। ହଳଦିଆ ନମ୍ବର ଏଇଟା ଗଭର୍ଣ୍ଣମେଣ୍ଟର ସ୍ୱୀକୃତିପ୍ରାପ୍ତ ହେଇଯାଇଛି, ତେଣୁକରି ସେଥିରେ ଆଉ କୌଣସି ଅସୁବିଧା ନାହିଁ। ଆଉ ଯଦି ତାପରେ କିଏ ଯଦି ବିରୋଧ କରିବ, ସେଥିରେ ଆମର ଭାଇମାନେ ଅଛନ୍ତି, ଯେଉଁଠି ଅସୁବିଧା ହେଲେ ଆମର ଆସୋସିଏସନର ପିଲା ଯାଇ ପହଞ୍ଚୁଛନ୍ତି। ଆଉ ଯେଉଁଠି ଧର ତ୍ରୁଟି ବିଚ୍ୟୁତି ଯାହା ରହୁଛି, ସେଗୁଡ଼ା ଆମର ପିଲା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ରାତିରେ କେଉଁଠି ଅସୁବିଧା ହେଲା, କ'ଣ ହେଲା, ତେଣୁ ସେଇଗୁଡ଼ା ଯାହା ଟିକେ ଅସୁବିଧା ଥିଲା ସେତେବେଳେ, ସେଇଟା ବର୍ତ୍ତମାନ ଆମେ ତ ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ ହେଇଯାଇଛି ନା ହଳଦିଆ ନମ୍ବରଟା। ଆମର ନୁହଁ ଯେ ଆମେ କେଉଁଠି ବେଆଇନ ଚଲାଉଛୁ, କ'ଣ କରୁଛୁ। ଏଇଟା ଗଭର୍ଣ୍ଣମେଣ୍ଟର ସ୍ୱୀକୃତିପ୍ରାପ୍ତ ହେଇଛି। କମର୍ସିଆଲ କରିକି ଆମେ ଯେମିତି ନିୟମ ଅନୁସାରେ ଚଲେଇବା କଥା, ଆମ ପିଲା ଚଲାଉଛନ୍ତି ବର୍ତ୍ତମାନ।
ଯଦି ଜଣେ ହଠାତ୍ ଉପରେ ଜଣେ ନୂଆ ବାଇକ୍ ରାଇଡର ବର୍ତ୍ତମାନ ବାହାରିଲା ବଜାରକୁ, ସିଏ ଆପଣଙ୍କ ସହିତ ଜଡ଼ିତ ହେବା ପାଇଁ ଆପଣଙ୍କ ସହିତ କେମିତି କ'ଣ କଣ୍ଟାକ୍ଟ କରିବ ଏବଂ ଆପଣମାନଙ୍କ ସହିତ କେମିତି ଜଡ଼ିତ ରହିବ?
ଆମ ସାଙ୍ଗେ ହଁ, ଆମେ ସେଇଟା ଗୋଟେ ସବୁବେଳେ ଆମର ସେଇ ଗୋଟେ ମୁହିମ ଜାରି କଲା ଭଳି ଆମେ କରିଥିଲୁ। ଆମେ ଚେଷ୍ଟା କରୁଛୁ ସବୁବେଳେ ଯେ ମାନେ ଯେଉଁଠି ଧର ଷ୍ଟେସନ ପାଖରେ ହଉ, କେଉଁଠି ଆମ ପିଲାମାନେ ବସୁଛନ୍ତି। ତେଣୁ ମୁଁ ଏଇ ଆପଣଙ୍କ ମିଡ଼ିଆ ଥ୍ରୁରେ ବି କହିବାକୁ ଚାହୁଁଛି, ଯେଉଁମାନେ ଧର ଆମ ପାଖରେ ପହଞ୍ଚି ପାରୁନାହାନ୍ତି, ମୁଁ ଆମର ସଭାପତିଙ୍କୁ ବର୍ତ୍ତମାନ କହିବି, ସେ ଆପଣଙ୍କୁ ଦେଇଦେବେ ନମ୍ବରଟି। ଆପଣ ଯେଉଁଠି ଯେତେବେଳେ ଧର ଦରକାର, ଧର କିଏ ନୂଆ ରାଇଡ଼୍ ବାହାରିଲେ କି ରାଇଡ଼ର ଯିଏ ଚଲେଇବା ପାଇଁ ଆସୁଛନ୍ତି ଆସୋସିଏସନରେ କି ଚଲାଉଛନ୍ତି, ଧର ଆସୋସିଏସନରେ ଜଡ଼ିତ ହେବାକୁ ହେଲେ ନମ୍ବରଟା ବର୍ତ୍ତମାନ ଭାଇନାଙ୍କୁ ମୁଁ କହିଦେବି, ସେ ଆପଣଙ୍କୁ ଦେଇଦେବେ। ସେଇ ନମ୍ବର ଆପଣ କଣ୍ଟାକ୍ଟ କଲେ ହେବ। ନହେଲେ ଆମର ଷ୍ଟେସନ ପାଖରେ ଆମର କମର୍ସିଆଲ ବାଇକ୍ ଆସୋସିଏସନର ପିଲା ବସୁଛନ୍ତି, ଜୟଦେବ ବିହାରର ବି ପିଲା ଅଛନ୍ତି। ସବୁ ଜୋନ୍ରେ ଆମର ଖଣ୍ଡଗିରି ଜୋନ୍, ଲକ୍ଷ୍ମୀସାଗର ଜୋନ୍ ଆଉ ଜୟଦେବ ବିହାର, ପଟିଆ, ଚାରୋଟି ଜୋନ୍ କରିଛୁ। ଷ୍ଟେସନ ପାଖରେ ବି ମଧ୍ୟ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯିଏ ବି ଆମର ଆସୋସିଏସନ୍ ଅଛନ୍ତି, ଆପଣମାନେ ସେଠି ଚାହିଁଲେ ତାଙ୍କ ସାଙ୍ଗେ ଜଡ଼ିତ ହୋଇପାରିବେ। ଏବଂ ନମ୍ବରଟି ଆମେ ଆଜି ଦେଇଦେବା। ଆପଣ ନମ୍ବରଟା ସେଥିରେ ଦେଇଦେଲେ ଆପଣ ଯିଏ ବି ଜଡ଼ିତ ହେବାକୁ ଚାହୁଁଛନ୍ତି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଜଡ଼ିତ ହୋଇପାରିବେ।
ଧନ୍ୟବାଦ।
ବାଇକ୍ ଆସୋସିଏସନ୍ ଯେଉଁ ଆମେ ସଂଗଠନଟି ତିଆରି କରୁଛୁ, ସମସ୍ତେ ଗୋଟେ ପରିବାର ହେଇକି, ଏ ପରିବାରରେ କାହାର କୌଣସି ଅସୁବିଧା ହେଇଯାଉଛି କିମ୍ବା କେଉଁଠି ଦୁର୍ଘଟଣା ହେଉଛି, କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ଯଦି ହେଉଛି, ଏ ବାଇକ୍ ଆସୋସିଏସନ୍ ତରଫରୁ ଆମେ ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ଆମେ ସମସ୍ତଙ୍କୁ ଗୋଟେ ଆମ ଗ୍ରୁପ୍ ମାଧ୍ୟମରେ ଆମେ ତାଙ୍କୁ ସାହାଯ୍ୟ କରିପାରୁଛୁ। କିମ୍ବା କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା, ସେଇ ଜାଗାରେ ଯାଇକି ପହଞ୍ଚିକି ଆମେ କେମିତି ଟ୍ରିଟମେଣ୍ଟ ତାଙ୍କୁ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ ଯୋଗାଇ ଦେଇପାରୁଛୁ। ଏସବୁ ବିଷୟରେ ଆମେ ଏ ଆସୋସିଏସନ୍କୁ ସଂଗଠନରେ ସମସ୍ତେ ଜଡ଼ିତ ଅଛୁ।
ଯଦି ଦେଖାଯିବ, ଅନେକ ବାଇକ୍ ଆରୋହୀମାନେ ଆସୁଛନ୍ତି, ସେମାନେ ଆପଣଙ୍କ ସଂଗଠନ ସହିତ ଜଡ଼ିତ ହେଇପାରୁନାହାନ୍ତି, କାହିଁକିନା ସେମାନଙ୍କ ପାଖରେ ଠିକ୍ ଠିକଣା ନାହିଁ। କେମିତି ଆପଣଙ୍କ ପାଖରେ ସେମାନେ ପହଞ୍ଚିବେ?
ଆମ ପାଖରେ କ'ଣ, ଆମର ବାଇକ୍ ଆସୋସିଏସନ୍ ଯେଉଁମାନେ କମର୍ସିଆଲ ଯେଉଁ ଅଛି, ୟେଲୋ ପ୍ଲେଟ୍ ଯେଉଁ ହ୍ୱାଇଟ୍ ପ୍ଲେଟ୍ ମାନେ ଚଲାଉଛନ୍ତି, ହଳଦିଆ ପ୍ଲେଟ୍ ଯେଉଁଠି ଯେଉଁ ପିଲାଙ୍କୁ ଦେଖୁଛନ୍ତି, ପଚାରୁଛନ୍ତି ବାଇକ୍ ଆସୋସିଏସନ୍ କ'ଣ, କିଏ କେମିତି ନମ୍ବର ପାଇବୁ, ସେମାନେ ବି ଯୋଗାଯୋଗ ଆମ ସହିତ ଅଛନ୍ତି। ଯେଉଁମାନେ ସବୁ ପିଲା ତ ଯୋଗାଯୋଗ କରିପାରୁନାହାନ୍ତି, ଆମେ ଆପଣଙ୍କ ମାଧ୍ୟମରେ ଚାହୁଁଛୁ ସେ ଯୋଗାଯୋଗଟି ହେଲେ ଭଲ ହୁଅନ୍ତା ବୋଲି।
ସେ ମୋବାଇଲ ନମ୍ବରଟି କ'ଣ ରହିଛି, ଯାହା ମାଧ୍ୟମରେ ଆପଣଙ୍କ ସହିତ ଜଡ଼ିତ ହେବେ?
ମୋର ହେଉଛି, ମୁଁ ଅଛି ବାଇକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି। ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନହେଲେ ଆମର ଅନ୍ୟ ସେକ୍ରେଟାରୀ ଭାଇମାନେ ଅଛନ୍ତି।
ନମ୍ବରଟି ଟିକେ।
ମୋର ହେଉଛି 9937326157। ଯେଉଁ ଭାଇମାନେ ଯଦି କମର୍ସିଆଲ କରିବା ପାଇଁ ଚାହୁଁଛନ୍ତି, ଆମ ବାଇକ୍ ଆସୋସିଏସନ୍ ସହିତ ଜଡ଼ିତ ହୁଅନ୍ତୁ, ଆମ ସହିତ କଣ୍ଟାକ୍ଟ ଯୋଗାଯୋଗ କରନ୍ତୁ।
ଜଣେ ହଠାତ୍ ଉପରେ ଜଏନ୍ କଲା, ତାର ଧଳା ନମ୍ବର ପ୍ଲେଟ୍ ଅଛି, ଗ୍ରୀନ୍ ହଳଦିଆ ନମ୍ବର ପ୍ଲେଟ୍ ହେଇନାହିଁ, ସେ କେମିତି ଆପଣଙ୍କ ସହିତ ଜଡ଼ିତ ହେବ ଏବଂ କେଉଁ ପ୍ରୋସେସ୍ରେ କରିବ, ସେ ବାବଦରେ କ'ଣ?
ସେଇଟା ଆରଟିଓରେ ତାର କମର୍ସିଆଲ ପାଇଁ ଆପ୍ଲାଏ କରିବ। ଆରଟିଓର ଯେଉଁ ଗାଇଡ଼ଲାଇନ୍ ଅଛି ଆପଣଙ୍କର ଫିଟନେସ୍ ହେଉ, ପରମିଟ୍ ହେଉ, ଆଉ ଏସବୁ ହେଲେ ଆମେ ତାର ଡକୁମେଣ୍ଟ ଆମ ଆସୋସିଏସନ୍ ତରଫରୁ ହେଉ, ତାକୁ ଫ୍ରିରେ ବି ଆମେ ଯାହା ବି ପଇସା ଲାଗେ ଆମେ କମ୍ପାନୀକି ଇଏ କରିକି ହେଉ, ନହେଲେ ଆସୋସିଏସନ୍ ତରଫରୁ ଆମେ ସାହାଯ୍ୟ କରି ଯେମିତି କମର୍ସିଆଲ କରିପାରିବା, ଆମ ସହିତ ଜଡ଼ିତ ହେଇ ରହିପାରିବ।